ପୁଣି ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ ଗାନ୍ଧୀ। ଦେଶରେ ଅଗ୍ନିବୀରମାନଙ୍କୁ ଶ୍ରମିକ ସଜାଉଛନ୍ତି ମୋଦି ସରକାର। ସବୁବେଳେ କଂଗ୍ରେସ ଓ ବିଜେପି ମଧ୍ୟରେ ଗୋଡ଼ ଟଣାଟଣି ଭିତରେ ଏବେ ଅଗ୍ନିବୀରମାନଙ୍କୁ ମୋହରା କରି ମୋଦିଙ୍କ ଭୋଟ କାଟିବାକୁ ପୁରା ଜୋର ଲଗାଇ ଦେଇଛନ୍ତି କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ। ତେବେ ଦେଶରେ ଷଷ୍ଠ ପର୍ଯ୍ୟାୟ ନିର୍ବାଚନ ସରିଥିବା ବେଳେ ଆଉ ମାତ୍ର ଗୋଟିଏ ପର୍ଯ୍ୟାୟ ମତଦାନ ବାକି ରହିଛି। ତାହା ବି ପୁଣି ଆଉ ମାତ୍ର 3 ଦିନ ପରେ ହେବାକୁ ଯାଉଛି। ଆଉ ଶେଷ ପର୍ଯ୍ୟାୟ ଭୋଟ ପଡ଼ିବା ପୂର୍ବରୁ ସବୁ ରାଜ୍ୟରେ ବିଜେପି ଓ କଂଗ୍ରେସ ନିଜର ପତିଆରା ଲଢ଼େଇକୁ ଆହୁରି ଜୋରଦାର କରିଦେଇଛନ୍ତି। କେତେବେଳେ ବିଜେପି କଂଗ୍ରେସକୁ ଟାର୍ଗେଟ କରୁଛି ତ ଆଉ କେତେବେଳେ କଂଗ୍ରେସ ବିଜେପିର ଯୋଜନାକୁ ମୁଦ୍ଦା କରି ଘେରୁଛି। ଏଥର କିଏ ଗଢ଼ିବ ଦେଶରେ ସରକାର? ରାଜ୍ୟରେ ପୁଣି ସରକାର ରିପିଟ୍ ନା ଚେଞ୍ଜ? କ'ଣ କହୁଛି ଦେଶର ଏକ୍ଜିଟ୍ ପୋଲ୍ ଅଙ୍କ? ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? କେନ୍ଦ୍ରରେ ଫୁଟିବ ପଦ୍ମ, ରାଜ୍ୟରେ ବାଜିବ କି ଶଙ୍ଖ, ନା ହୋଇଯିବ କେଉଁଠି ବଡ଼ ଓଲଟ ପାଲଟ? କାହା ସପକ୍ଷରେ ଯିବ ଏକ୍ଜିଟ୍ ପୋଲ୍? ଜୟ ପରାଜୟ ଆଶଙ୍କାର ହେବ ଖୋଲା ବିତର୍କ। ଏକ୍ସପର୍ଟ ରଖିବେ ମତ, କରିବେ ବିଶ୍ଳେଷଣ। ଦେଖନ୍ତୁ ଏକ୍ଜିଟ୍ ପୋଲ୍ ଗଣିତର ସିଧା ପ୍ରସାରଣ ଜୁନ୍ 3 ସକାଳ 10ଟାରୁ କେବଳ ଦିନାକ ଟିଭିରେ। ଏହାରି ଭିତରେ ବିହାରରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବା ସମୟରେ ଜଣେ ଅଗ୍ନିବୀରଙ୍କୁ ମଞ୍ଚ ଉପରକୁ ଡାକି ମୋଦି ସରକାରର ଅଗ୍ନିବୀର ଯୋଜନା ଉପରେ ନିର୍ଧୁମ ବର୍ଷିଛନ୍ତି ରାହୁଲ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାର ଭାରତର ସୈନିକମାନଙ୍କୁ ଶ୍ରମିକରେ ପରିଣତ କରିଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଅଗ୍ନିବୀର ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ସୈନିକମାନଙ୍କୁ ଶ୍ରମିକ କରିଛନ୍ତି। କ୍ଷମତାକୁ ଆସିଲେ କଂଗ୍ରେସ ସରକାର ଅଗ୍ନିବୀର ଯୋଜନାକୁ ବନ୍ଦ କରିବ ଏବଂ ପୂର୍ବ ନିୟମକୁ ଲାଗୁ କରିବ।
नरेंद्र मोदी जी जो अपने आप को देशभक्त कहते हैं, उन्होंने हिंदुस्तान के वीर जवानों का अपमान किया है। नरेंद्र मोदी ने दो तरीके के शहीद बनाए हैं। इनको विकास कुमार को कहा जा रहा है कि तुम जाओ, तुम्हारे दिल में देशभक्ति की भावना है, तुम जाओ, तुम बॉर्डर पे खड़े हो, बिना ट्रेनिंग के, बिना पेंशन के, बिना कैंटीन, अगर तुम शहीद होते हो तो हिंदुस्तान की सरकार तुम्हारे साथ नहीं खड़ी होगी। अगर तुम शहीद होते हो तुम्हें शहीद का दर्जा नहीं मिलेगा, क्योंकि तुम अग्निवीर हो, तुम नॉर्मल जवान नहीं हो। यह सिर्फ सेना का नहीं, हर देशभक्त का अपमान है। जैसे इंडिया गठबंधन की सरकार आएगी, हम अग्निवीर योजना को फाड़ के कूड़ेदान में फेंक देंगे।
ନିର୍ବାଚନ ଯେତିକି ପାଖେଇ ଆସୁଛି, କଂଗ୍ରେସ ବିଜେପି ଲଢ଼େଇ ସେତିକି ବଢ଼ି ବଢ଼ି ଚାଲିଛି। ତେବେ ଦେଖାଯାଉ କାହା ପ୍ରଚାରରେ କେତେ ଦମ୍ ରହିଛି। ଆପଣ ଦେଇଥିବା ଭୋଟ ଆପଣଙ୍କ ହିତରେ ତ? ଏଥର ଜିତିଛନ୍ତି ତ ଆପଣଙ୍କ ପସନ୍ଦର ନେତା? କାହା ଦାବି ସତ ହେବ ଆଉ କିଏ ହାରିବ ବାଜି? ଜୁନ୍ 10ରେ ବିଜେପି ନେବ ତ ଶପଥ, ନା ଜୁନ୍ 9ରେ ଖେଳ ସାରିଦେବ ବିଜେଡି? କିଏ ଗଢ଼ିବ ସରକାର, କିଏ ବନିବ ମୁଖ୍ୟମନ୍ତ୍ରୀ? ନା ଟିଭିରେ ନା ଇଣ୍ଟରନେଟ୍ରେ, ଯେଉଁଠି ଚାହିଁବେ ସେଠି ଦେଖିବେ। ସାକ୍ଷୀ ବନିବେ ନୂଆ ସରକାର ଗଠନର। ଦେଖନ୍ତୁ ଭୋଟ ଗଣତି ଗଣିତର ସିଧା ପ୍ରସାରଣ ଜୁନ୍ 4 ସକାଳ 8ଟାରୁ କେବଳ ଦିନାକ ଟିଭିରେ। ଆଉ 24 ନିର୍ବାଚନର ବିଜୟ ମୁକୁଟ କିଏ ପିନ୍ଧୁଛି? ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।